ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ସ୍ୱାମୀ ଜେଲ ଗଲା ପରେ ସ୍ତ୍ରୀ ପାଲଟି ଗଲା ଦେହଜୀବୀ। 500 ଟଙ୍କା ନେଇ ଦେଉଥିଲା ଦେହ ସୁଖ। ଘର ଭଡ଼ା ଦେଇ ବଡ଼ ସେକ୍ସ ରାକେଟ ଚଲାଇଥିଲା ଘର ମାଲିକ। ଘରେ ପଶି ଦେହ ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ହଁ ଆଜ୍ଞା, ରାହାମା ବଜାର ଉପରେ ଚାଲିଥିଲା ବଡ଼ ସେକ୍ସ ରାକେଟ। ଦିନେ କି ଦୁଇ ଦିନ ନୁହେଁ, 10 ବର୍ଷ ଧରି ଏଭଳି ସେକ୍ସ ରାକେଟ ଚାଲିଥିବାର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହେବ 9 ବର୍ଷ, 10 ବର୍ଷ।
ଏମିତିକି ଦେହ ସୁଖ ପାଇଁ କଲିକତାରୁ ଆସୁଥିଲେ ଦେହଜୀବୀ। 500 ଟଙ୍କା ଦେଇ ଗ୍ରାହକ ନେଉଥିଲେ ଦେହ ସୁଖ। ଏଭଳି ବଡ଼ ଧରଣର ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ଏବେ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଘର ଭିତରକୁ ପଶି ଯାଇଛନ୍ତି ପୋଲିସ ଅଫିସର। ଗୋଟି ଗୋଟି କରି ସମସ୍ତ ଦେହଜୀବୀଙ୍କୁ ଥାନାକୁ ନେଇଛନ୍ତି।
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି ସବୁ।
ତମର ଏଇ ଯୋଉ ଦୁଇ ତିନି ଜଣ ବ୍ୟତୀତ ଆଉ ଅନ୍ୟମାନେ ଆସନ୍ତି?
ସ୍ତ୍ରୀ ଲୋକ। ନା, ସେ ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ।
ପ୍ରତିଦିନ ପାରାଦୀପ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ ଆସୁଥିଲେ ଗ୍ରାହକ। ଏମିତିକି ରାକେଟ ଚଲାଇବା ପାଇଁ କଲିକତାରୁ ବି ଦେହଜୀବୀକୁ ଅଣାଯାଉଥିଲା। ଘର ଭଡ଼ା ଦେଇ ଖୁଲ୍ଲମ ଖୁଲା ଘର ମାଲିକ ଚଲାଇଥିଲା ସେକ୍ସ ରାକେଟ। ମହିଳାଙ୍କୁ ସେକ୍ସ ରାକେଟରେ ଲଗାଇ ଟଙ୍କା ରୋଜଗାର କରୁଥିଲା।
ଯାହା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି, ଆଉ ସେ କାମ କରନ୍ତି ଯେ 200 ଆଉ।
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି, ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ତେବେ ସେଥି ଭିତରେ ଜଣେ ଦେହଜୀବୀଙ୍କର କୋହଭରା କାହାଣୀ ଏବେ ସାମ୍ନାକୁ ଆସିଛି। ସ୍ୱାମୀ ଜେଲ୍ ଗଲା ପରେ କେମିତି ପାଲଟିଥିଲେ ଦେହଜୀବୀ, ଗୋଟି ଗୋଟି କରି ସବୁ କାହାଣୀ ଏବେ ପୋଲିସ ଆଗରେ କହିଛି। ସ୍ୱାମୀ ଜେଲ୍ ଗଲା ପରେ ପେଟ ପୋଷିବା ବହୁତ କଷ୍ଟକର ହେଉଥିଲା, ସେଥିପାଇଁ ଦେହଜୀବୀର ରାସ୍ତା ବାଛିଥିଲେ। ଶୁଣନ୍ତୁ କଣ କହୁଛନ୍ତି ଏହି ଧରା ପଡ଼ିଥିବା ଦେହଜୀବୀ ଜଣକ।
ଥିଲି 9-10 ବର୍ଷ ହେଲାଣି। ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲି, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ତେବେ ଜଗତସିଂହପୁର ଜିଲ୍ଲା ରାହାମାରେ ବଡ଼ ସେକ୍ସ ରାକେଟ ଚାଲିଥିବାର ଅଭିଯୋଗ ହୋଇଥିଲା, ଯାହାକୁ କେନ୍ଦ୍ର କରି ତିର୍ତ୍ତୋଲ ପୋଲିସର ଅପରେସନ ଜ୍ୟୋତି ଅଧୀନରେ ରାମା ବଜାରର ଏକ ଭଡ଼ା ଘରେ ଅଚାନକ ଚଢ଼ାଉ କରାଯାଇଥିଲା। ଯେଉଁ ଚଢ଼ାଉ ବେଳେ ତିନି ଜଣ ମହିଳାଙ୍କ ସମେତ ଘର ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଯେଉଁ ଚଢ଼ାଉ ସମୟରେ ଘଟଣାସ୍ଥଳରୁ ସାତଟି ମୋବାଇଲ ଫୋନ, 3200 ନଗଦ ଟଙ୍କା ଏବଂ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ସେପଟେ କିନ୍ତୁ ଘର ଭିତରେ ଏଭଳି କିଛି ଅନୈତିକ କାମ ହେଉନଥିବାର ଖୁଲମ ଖୁଲା ଫାଙ୍କି ଦେଉଛନ୍ତି ଏହି ଘର ମାଲିକ।
ନୁହଁ, ସେ ମା ମାନେ ଆସନ୍ତି ତାର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ସେ ଆସିଥିଲେ। ମୁଁ ପାଟି କରିକି ଯାଇଥିଲି। ମୁଁ କହିଲି, କାହିଁ ଆସ ଗ୍ରୁପ୍ କାମ? ଆମ ସ୍ୱାମୀ ଆସିଲେ, ଟାଇଲ୍ ଫାଇଲ୍ କାମ କରନ୍ତି, ଆସିଲେ ଆମ ଗ୍ରୁପ୍ ତେଣୁ ନେଇକିରି ପଇସା ନେଇକି ଯିବୁ ଗ୍ରୁପ୍ ଡିପୋଜିଟ୍ କରିବୁ।
ଗ୍ରୁପ୍ କାମ ହୁଏ?
ନା, ଗ୍ରୁପ୍ ତାଙ୍କର ସୋସାଇଟି ଯାଆନ୍ତି, ବସି ଯାଇଥିଲେ। ମୁଁ ପାଟି କରିଛି ମଧ୍ୟ। ସେ ଆଜି ଆସିଥିଲେ। ମୁଁ ତାଙ୍କୁ ଚିହ୍ନିକି, ମୋ ନମ୍ବର ଜାଣିନି କି ତାଙ୍କର ଜାଣିନି। ମୋ ମୋବାଇଲ ଚେକ୍ କରନ୍ତୁ।
କେତେ ଦିନ ହେଲା ଆସିଲେଣି?
ନାଇଁ, ସେ ଆଜି ତ ମୁଁ ଦେଖିଲି ଆଉ।
ଆପଣ ପ୍ରତିଦିନ ସେଠିକି ଲୋକ ଆସନ୍ତି, ଆପଣ ପରସେଣ୍ଟେଜ ନିଅନ୍ତି?
ନାଇଁ, କିଛି ପରସେଣ୍ଟେଜ ନାହିଁ, ମୋତେ ଦିଅନ୍ତିନି।
ଯୋଉମାନେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖକୁ ପ୍ରତି ମାନେ ଏମିତି ଦୀର୍ଘ ବର୍ଷ ହେଲା ସେମାନେ ଆସୁଛନ୍ତି ଏବଂ ଆପଣ ତାଙ୍କଠୁ percent ନିଅନ୍ତି।
ନାଇଁ। ନାଇଁ, ଆସନ୍ତିନି। କେବେ ଆସନ୍ତିନି, କେବେ ମୁଁ ଦେଖିନି।
କେତେ percent ଆପଣ
ନା, ମୁଁ ପଇସା ନିଏ ନା।
କେତେ percent
ତେବେ ପୋଲିସ ହେଫାଜତରେ ଥିବା ଜଣେ ମହିଳାଙ୍କ ବୟାନ ଅନୁଯାୟୀ ଘର ମାଲିକ ଦୀର୍ଘ ପ୍ରାୟ 10 ବର୍ଷ ଧରି ଏଭଳି କାରବାର ଚଲାଇ ଆସୁଥିଲେ। ବିଭିନ୍ନ ସମୟରୁ ମହିଳାଙ୍କୁ ଆଣି ଏଠାରେ ଏଭଳି କାରବାର ଚାଲୁଥିବାର ସେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଗ୍ରାହକଙ୍କ ଠାରୁ 500 ଟଙ୍କା ନେବା ଏବଂ ଘର ମାଲିକ ସେଥିରୁ କମିଶନ ବାବଦକୁ ଟଙ୍କା ନେଉଥିବାର ବୟାନ ଦେଇଛନ୍ତି ଏହି ଦେହଜୀବୀ ଜଣକ। ଅନ୍ୟପକ୍ଷରେ ଘର ମାଲିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମହିଳାମାନେ ଏକ ଘରୋଇ ଫାଇନାନ୍ସ କାମ ପାଇଁ ଘରକୁ ଆସିଥିବାର ସେ ପୋଲିସକୁ କହିଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ରାହାମାର ଏହି ଭଡ଼ା ଘରେ କ'ଣ ଚାଲିଥିଲା, କେତେ ଦିନ ଧରି ଏଭଳି କାରବାର ହେଉଥିଲା, ଏହା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ଏସବୁ ଦିଗକୁ ନେଇ ତଦନ୍ତ ଚଲାଇଛି ଏବେ ତିର୍ତ୍ତୋଲ ପୋଲିସ।
ତାଙ୍କର ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଲାଗି ପଡ଼ିଥିଲୁ ଆମ କାମରେ। ମୁଁ ଧନ୍ୟବାଦ ଦେବି ତିର୍ତ୍ତୋଲ ଆଇଆଇସି ଆଉ ତାଙ୍କର ଟିମ୍ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଟେ ବଡ଼ ପ୍ରଷ୍ଟିଚ୍ୟୁସନ୍ ରାହାମା ବଜାରରେ ଡିଟେକ୍ଟ କରିଛନ୍ତି। ଆମ ରେଡ଼୍ ସକ୍ସେସଫୁଲ୍ ହେଇଥିଲା।
ଆହୁରି ମଧ୍ୟ ମୁଁ ଧନ୍ୟବାଦ ଦେବି କି ମାହାର ଯେଉଁ ସାହା ରାହାମାର ଯେଉଁ ବଜାର କମିଟି ଅଛି, ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ।
ରାମା ବଜାରର ଏହି ଭଡ଼ା ଘରେ ଚଢ଼ାଉ କରି ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ବିଭିନ୍ନ ସାମଗ୍ରୀ ଜବତ କରିଛି। ଏବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ଏହି ଘଟଣା ପଛରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି। ଘଟଣାରେ ଅଟକ ଥିବା ବ୍ୟକ୍ତିମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବା ସହ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନେବ ପୋଲିସ। ଅପରେସନ ଜ୍ୟୋତି ମାଧ୍ୟମରେ ଏଭଳି ଅନୈତିକ କାରବାରର ବିରୋଧରେ ତିର୍ତ୍ତୋଲ ପୋଲିସର ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.